ଏଇ ଦେଖ ନରେଶ, ତମରି ନାଁରେ ସିନ୍ଦୁରକୁ ମୁଁ ତମରି ଆଗରେ କେମିତି ପୋଛି ଦଉଛି। ଏଇ ଦେଖ ନରେଶ, ଦେଖ।
ଏ ଲଗ୍ନା, ନାଇଁ ଲଗ୍ନା।
ସିନ୍ଦୁର, ଏ ସିନ୍ଦୁର
ଲଗ୍ନା, ପ୍ଲିଜ ମୋ କଥା ଶୁଣ।
ସଜେଇଲା ତତେ ସାଧବ ବହୁଠୁ ସୁନ୍ଦର, ସାଧବ ବହୁଠୁ ସୁନ୍ଦର।
ଲଗ୍ନା, ତମର ଏଇ ଖାଲି ମଥାରେ ମୁଁ ସିନ୍ଦୁର ଦେବି ଆଉ ତମ ହାତ ଧରି ମୁଁ ବହୁତ ଦୂରକୁ ନେଇଯିବି, ଯୋଉଠିକି ସେଠି କେହି ନଥିବେ, ଥିବ ତମେ ଆଉ ମୁଁ।
Really, Bunty, you are great. ମୁଁ ଜଣଙ୍କ ନାଁରେ ସିନ୍ଦୁର ପିନ୍ଧି ସାରିଲା ପରେ ତମେ ସୁନା ଫରୁଆରେ ସିନ୍ଦୁର ଧରି ମୋ ପାଇଁ ଅପେକ୍ଷା କରିଥିବ, ଆରେ ମୁଁ ଏ କଥାକୁ କେବେ ବିଶ୍ୱାସ କରିପାରୁନି।
No problem.
Please Lagna, please ଏସବୁ ବନ୍ଦ କର, ପ୍ଲିଜ ବନ୍ଦ କର।
ମିଷ୍ଟର ନରେଶ, ଏ କଥାଟା ନିଶ୍ଚୟ ତମ ମନକୁ ଆଘାତ ଦଉଥିବ, ହେଲେ ମୁଁ ବା କ'ଣ କରିପାରିବି? ତମଠାରୁ ଅଧିକା ଆଘାତ ମୁଁ ପାଇଛି। ଆରେ ତମ ପୂର୍ବରୁ ଏ ଲଗ୍ନାକୁ ମୁଁ ଭଲ ପାଉଥିଲି, ମାନେ ଯାହାକୁ କୁହନ୍ତି ୱାନ୍ ସାଇଡ୍ ଲଭ୍। କିନ୍ତୁ ଏ ଲଗ୍ନା ଗୋଟେ IPS ପଛରେ ଗୋଡ଼େଇ ଗୋଡ଼େଇ ମତେ ପର କରିଦେଇଥିଲା। ହେଲେ ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ଏବେ ସେ ଠିକ ବୁଝିପାରିଛି ମୁଁ କ'ଣ ଆଉ ମୋ କ୍ୱାଲିଟିଟା କ'ଣ।
ଆରେ ତମ ପାଖରେ ଅଛି କ'ଣ? ତମେ ଜଣେ ସାମାନ୍ୟ ଡକ୍ଟରର ପୁଅ, ନା IPS ପାଇପାରିଲ ନା ପାଇବାର ସମ୍ଭାବନା ଅଛି। ହେଲେ ଏଇ ବଣ୍ଟିଙ୍କର କଣ?
No problem. ଆସାମରେ 8ଟା ଚା ବଗିଚା, ସୁରାଟରେ 7ଟା ସ୍ପିନିଂ ମିଲ୍, ଆଉ ଏ ବାଙ୍ଗାଲୋରରେ 12ଟା ସୁନା ଖଣି, ଆଉ ଏଇ ଦୁବାଇରେ 2ଟା 5 star hotel, etcetera etcetera etcetera.
Bunty, ମୁଁ ତମର ହବାକୁ ଚାହେଁ। ଏ ବଣ୍ଟି, ସେ ସବୁ ସମ୍ପତ୍ତିର ମାଲିକ ମୁଁ ହବାକୁ ଚାହେଁ। Bunty, I love you, I love you Bunty.
I love you.
ଓହୋ, ଏସବୁ କଣ ହଉଛି? ଏଇ ୟୁଜଲେସଟା କିଏ?
ମୋ ଠାରୁ ଶୁଣନ୍ତୁ ମିଷ୍ଟର ଦେବରାଜ, ମୁଁ ହଉଛି ଆପଣଙ୍କ ବୋହୂଙ୍କର ନେକ୍ସଟ ଲାଇଫ ପାର୍ଟନର।
ଆଉ ଜଣଙ୍କ ଘରକୁ ଆସି ସ୍ୱାମୀ ଶ୍ୱଶୁରଙ୍କ ସାମ୍ନାରେ ଏମିତି କଥା କହିବାକୁ ସାହସ କରିପାରିଲ କେମିତି? ଗୋଟେ ପର ସ୍ତ୍ରୀକି ନେଇ ଏତେ ସ୍ୱପ୍ନ ଦେଖିପାରିଲ କେମିତି?
ସ୍ୱପ୍ନ, ସେଇ ସ୍ୱପ୍ନ ମଣିଷକୁ ନେଇ ଏଭରେଷ୍ଟ ଶୃଙ୍ଗରେ ବସେଇବାକୁ ଆଶା ଦେଖାଏ, ଆଉ ସେଇ ସ୍ୱପ୍ନ ମଣିଷକୁ ନେଇ ଚନ୍ଦ୍ରପୃଷ୍ଠରେ ଘର କରିବା ପାଇଁ ବାଟ ଦେଖାଏ। ଆଉ ସେମିତି ସ୍ୱପ୍ନ ଦେଖିଛୁ ମୁଁ ଆଉ ଆପଣଙ୍କ ବୋହୂ।
ଓ, ଏ ଲୋକଟା କଣ ଏମିତି ଗପି ଚାଲିଛି?
ସେ ତ କିଛି ଭୁଲ କହୁନାହାନ୍ତି। ଜଣେ ପଙ୍ଗୁ ଅଥର୍ବ ପାଖରେ ପଡି ରହିବା ଅପେକ୍ଷା କିଏ ବା ଚାହେଁନି ତା ଭବିଷ୍ୟତକୁ ନେଇ ରଙ୍ଗୀନ ସ୍ୱପ୍ନ ଦେଖିବାକୁ?
ନାଇଁ ବୋହୂ ନାଇଁ, ଜଣଙ୍କ ନାଁରେ ସିନ୍ଦୁର ପିନ୍ଧି ସାରିଲା ପରେ ଆଉ ପରପୁରୁଷର ସ୍ୱପ୍ନ ଦେଖିବା ପାପ, ମହାପାପ।
ମୁଁ ପାପ ସମୁଦ୍ରରେ ଗାଧେଇବି ପଛେ, ହେଲେ ମୁଁ ମୋ ଇଚ୍ଛାକୁ ପୁରା କରିବି।
ଆରେ ମା, ମୁଁ ତ ବାପା ବଦଳରେ ବାପା, ମୁଁ ତତେ ଆକଟ କରିବି, ତୋ ମନରେ ଲଗାମ ଲଗେଇ ମୁଁ ତତେ ଅଟକେଇ ରଖିବି।
କାହିଁକି? କଣ ପାଇଁ? ଆରେ ଜଣଙ୍କ ନାଁରେ ଖାଲି ସିନ୍ଦୁର ପିନ୍ଧିଗଲେ ସବୁ କିଛି ମିଳିଯିବ? ମୋର ଦେହ ଅଛି, ମନ ଅଛି, ତମ ପୁଅ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ପାଇଛି କଣ? ଦରକାର ପଡ଼ିଲେ ମୁଁ ମୋ ସ୍ୱାର୍ଥ ପାଇଁ ତମ ପୁଅକୁ ବି ମାରିଦେବି।
ଡାଡି, ନାଇଁ ଡାଡି, ନାଇଁ ଡାଡି, ଆପଣ ଏ ଲଗ୍ନାକୁ କ୍ଷମା କରିଦିଅନ୍ତୁ ଡାଡି। ସେ ପରା ଆପଣଙ୍କ ଝିଅ। ବାପା ହିଁ ଝିଅର ଭୁଲକୁ କଣ ଧରି ବସନ୍ତି ଡାଡି?
ଏ ନରେଶ, ଆରେ ଯାହାକୁ ଝିଅ କହି ମୁଣ୍ଡରେ ମୁଣ୍ଡେଇଥିଲି, ସେ ତ ଦାଡିକି କଣ କହିଲା ତୁ ଶୁଣିପାରିଲୁ ତ?
ଆରେ ଏମିତି ଆଘାତ ଦେଲା ଯେ ଯୋଉ ଆଘାତଟା ମୋ ଛାତି ଭିତରେ ନିଆଁ ଲଗେଇ ଦେଲା।
ଡାଡି, ମମି ମରିଗଲା ପରେ ଯୋଉ ନରେଶଟାକୁ ଚାହିଁ ଚାହିଁ ଆଜି ପର୍ଯ୍ୟନ୍ତ ଆପଣ ବଞ୍ଚି ଆସିଛନ୍ତି, ସେଇ ନରେଶର ମୁହଁକୁ ଚାହିଁ କଣ ସେ ନିଆଁଟାକୁ ଲିଭେଇ ଦେଇ ପାରିବେନି?
ଏ ନରେଶ,
କ୍ଷମା କରିଦିଅନ୍ତୁ।
ଏ ଲଗ୍ନା, ଏ ମୁଁ ଏ ବାପ ପୁଅଙ୍କ ଲୁହ ଦେଖି ମୁଁ ଏଠି ଜମା ରହିପାରିବିନି। ଛି, ମୁଁ ମୋର
ବାବୁ, ଆପଣ ସେୟା କରନ୍ତୁ। ଏ ଦେବରାଜ ଦେଶମୁଖ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, କହିବି ଯଦି ଆପଣଙ୍କ ପାଦ ତଳେ ପଡ଼ିଯିବି। ଦୟାକରି ଆପଣ ଏତିକି ଅନୁରୋଧ ରଖନ୍ତୁ, ଏ ଘରକୁ ଆଉ କେବେ ବି ଆସନ୍ତୁନି। ମୋ ପୁଅ ଆଜି ନହେଲେ କାଲିକି ତ ଭଲ ହେଇଯିବ, ତା ସଂସାରଟା ଆଉ ଭାଙ୍ଗନ୍ତୁନି ବାବୁ। ଏତିକି ଆମକୁ ଦୟା କରନ୍ତୁ ବାବୁ, ଏତିକି ଦୟା କରନ୍ତୁ।
ମୋର କିଛି ଦୋଷ ନାହିଁ ମିଷ୍ଟର ଦେବରାଜ। ପାରୁଛନ୍ତି ଯଦି ଆପଣ ବୋହୂଙ୍କୁ ଟିକେ ବୁଝାନ୍ତୁ। ଲଗ୍ନା, ମୁଁ ଆସୁଛି, ବାଏ, ନୋ ପ୍ରୋବ୍ଲେମ।
ବଣ୍ଟି, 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 ବଣ୍ଟି।
ତୁ ବଣ୍ଟି ବଦଳେ ନରେଶ ବୋଲି ଡାକ। ତୁ କେବଳ ନରେଶର ଆଉ ନରେଶ ତୋର। ଏ ମା, ତୁ ପରା ଏ ଘରର ବୋହୂରେ ମା, ଏ ଘରର ବୋହୂ। ତୁ ପରା ତାକୁ ଭଲ ପାଇ ବାହା ହେଇଥିଲୁ, ତୁ ପରା ତା ପାଇଁ ସାତ ଜନ୍ମକୁ ସିନ୍ଦୁର ନାଇଛୁ। ତ ନରେଶକୁ ତୁ ନିଜର କରିନେ ରେ ମା, ତୋ ସ୍ୱାମୀକି ତୁ ଗ୍ରହଣ କରିନେ, ଗ୍ରହଣ କରିନେ ରେ ମା, ଗ୍ରହଣ କରିନେ, ଆରେ ଗ୍ରହଣ କରିନେ।
ସିନ୍ଦୁର, ଏଇ ସିନ୍ଦୁର ସଜେଇଲା ତୋତେ, ନିଜଠୁ ଆହୁରି ନିଜର, ନିଜଠୁ ଆହୁରି ନିଜର।
ଓଢ଼ଣା ତଳେ ସିନ୍ଦୁର ସଜେଇଲା ତତେ, ସାଧବ ବହୁଠୁ ସୁନ୍ଦର, ସାଧବ ବହୁଠୁ ସୁନ୍ଦର।
ଫୁଲ